ଦେଖନ୍ତୁ, ଆଜି ସାରା ଭାରତବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ମୋର ପ୍ରିୟର ଜିଲ୍ଲାବାସୀକୁ, ମୋର ପ୍ରିୟର ରାଜ୍ୟବାସୀକୁ ଏବଂ ପୁରା ଦେଶବାସୀକୁ ମୋର ହୃଦୟର ଗଭୀର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଥିବେ, ଏଇ ସ୍ୱାଧୀନତା ପାଇଁ, ଆମର ସାରା ଯେଉଁ ସମାଜ ପ୍ରତିଷ୍ଠା ପାଇଁ ସ୍ୱାଧୀନତା ସଂଗ୍ରାମୀ ମାନେ, କ୍ରାନ୍ତିବୀର ମାନେ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ସେହି ଅବସରରେ ଆମର ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ତରଫରୁ ମଧ୍ୟ ଏଠି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ, ଏଠି ନବରଙ୍ଗପୁର ଜିଲ୍ଲା ଦୁଇ ଚକିଆ କାରିଗର ସଂଘର ମଧ୍ୟ ତରଫରୁ ସ୍ୱାଧୀନତା ଦିବସ ପାଳନ କଲା ଏବଂ ବିଭିନ୍ନ ଜାଗାରେ ରାଷ୍ଟ୍ରଯାକ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ମୋର କହିବାର ଏହି ଅବସରରେ ଆପଣଙ୍କୁ, ଆପଣଙ୍କ ଜରିଆରେ ନବରଙ୍ଗପୁରର ଜିଲ୍ଲାବାସୀ ଏବଂ ରାଜ୍ୟବାସୀ ଏବଂ ଭାରତବର୍ଷକୁ ଯେ ଯେଉଁ ଉଦ୍ଦେଶ୍ୟ ନେଇ ସ୍ୱାଧୀନତା ମହା ମନୀଷୀମାନେ ଏବଂ କ୍ରାନ୍ତିବୀରମାନେ ଆଣିଥିଲେ ଦେଶକୁ, ସମାଜବାଦର ପ୍ରତିଷ୍ଠା ଯାହା ଚାହୁଁଥିଲେ, ବର୍ତ୍ତମାନ ସୁଦ୍ଧା ସମାଜବାଦର ପ୍ରତିଷ୍ଠା ହେଇନାହିଁ। ବର୍ତ୍ତମାନ ସାରା ଦେଶରେ ଜାତିବାଦ ମୁଣ୍ଡ ଟେକିଛି ଆଉ ଉଚ୍ଚ ଶ୍ରେଣୀର ଲୋକ 10 ଶ୍ରେଣୀର ଲୋକ ଏବଂ 90% ଲୋକଙ୍କ ଉପରେ ଶାସନ କରୁଛନ୍ତି। ତାହା ହେବା କଥା ନାହିଁ। କିନ୍ତୁ ସମସ୍ତଙ୍କୁ ମୁଁ ଆଜି ଯୁବ ସମାଜକୁ ବିଶେଷ କରି କହିବା ପାଇଁ ଚାହେଁ, ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରକୁ ଆମ ଆଗକୁ ରଖିବା। ଯେତେବେଳେ ରାଷ୍ଟ୍ର ଆପଣଙ୍କୁ ଡାକରା ଦିଏ, ଯେତେବେଳେ ରାଷ୍ଟ୍ରକୁ ଯେକୌଣସି ବିପଦ ଆସେ, ଏ ଯୁବ ସମାଜ ହଉ, ଯେମିତି ଆପଣ ଆମେ ଆଜି ଆମେ ସ୍ୱାଧୀନତା ଏଇ ଶ୍ରମିକ ସଂଗଠନ ମୁଣ୍ଡ ଟେକି ସଦାବେଳେ ଠିଆ ଉଠୁଛି ଏବଂ ସଦାବେଳେ ଯୁବ ସମାଜ ଆଗକୁ ଠିଆ ଉଠୁଛି। ତେଣୁ ମୁଁ ତାଙ୍କମାନଙ୍କୁ ଆହ୍ୱାନ ଦେଉଛି, ନବରଙ୍ଗପୁର ଜିଲ୍ଲା ହଉ, ରାଜ୍ୟବାସୀ ହଉ, ସାରା ଦେଶରେ ହଉ, ଯୁବ ସମାଜ ଯଦି ଏକ ସମାଜବାଦୀ ପ୍ରତିଷ୍ଠା ପାଇଁ, ଦେଶର ଯଦି ଏକତା ଅଖଣ୍ଡତା ପାଇଁ ଯଦି ଲଢ଼େଇ ବି କରିବେ, ନିଶ୍ଚିତ ଭାବରେ ସେଇ ମହାମଣିଷ ପାଇଁ ଆଜି ତାଙ୍କର ପାଇଁ ଶ୍ରଦ୍ଧାଞ୍ଜଳି ହେବ। ତେଣୁ ଆଜି ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଯୁବ ସମାଜ ଏକ ହୁଅନ୍ତୁ। ଜାତିର ବିକାଶ ଦିଗରେ, ଏ ରାଷ୍ଟ୍ରର ବିକାଶ ଦିଗରେ, ସମସ୍ତଙ୍କ ଭାଇଚାରାର ଏକତା ଦିଗରେ ଆଉ ଶାନ୍ତି ଦିଗରେ ଆମେ ସମସ୍ତେ ଏକ ହେବା।